ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ ସ୍ଥାପନ ହେଲା ପ୍ରଥମ ମୋବାଇଲ ଟାୱାର। ବିଏସ୍ଏନ୍ଏଲ୍ ସହଯୋଗିତାରେ ଭାରତୀୟ ସେନା ପ୍ରଥମ ଥର ଏହି ମୋବାଇଲ ଟାୱାର ସ୍ଥାପନ କରିଛି। 15,500 ଫୁଟରୁ ଅଧିକ ଉଚ୍ଚରେ ନିୟୋଜିତ ଥିବା ଭାରତୀୟ ଯବାନଙ୍କୁ ଏହି ମୋବାଇଲ ଫୋନ୍ ସେବା ଯୋଗାଇବ ଏବଂ ଏହାଦ୍ୱାରା ସିଆଚେନ୍ରେ ଥିବା ଯବାନମାନେ ସେମାନଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ମୋବାଇଲ ଫୋନ୍ରେ ଯୋଗାଯୋଗ କରିପାରିବେ। ସିଆଚେନ୍ରେ ସ୍ଥାପିତ ମୋବାଇଲ ଟାୱାରର କିଛି photo fire and fury corps ପକ୍ଷରୁ ଜାରି କରାଯାଇଛି। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି। କର୍ଣ୍ଣେଲ ବିକେ ବସ୍ତିଆ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସିଆଚେନ୍ରୁ ଏ ପ୍ରଥମ ଦୃଶ୍ୟ, ମୋବାଇଲ ସେବାର ଗୋଟିଏ ଚିତ୍ର ଏବଂ ପ୍ରଥମ କରି ଆସୁଛି। ସାର୍, କେମିତି ଦେଖୁଛନ୍ତି ଏହାକୁ?
ବହୁତ ବଡ ଗର୍ବର କଥା ଏଇଟା। ଭାରତୀୟ ସେନା ଆଉ କେନ୍ଦ୍ର ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ବଡ ଗୋଟେ କାମ କରିଛନ୍ତି। ଯଦିଓ ମୋବାଇଲ ଟାୱାର ଗୋଟେ ବହୁତ ବଡ ଜିନିଷ ନୁହେଁ, କିନ୍ତୁ ଯବାନ ମାନଙ୍କ ମୋରାଲ ବୁଷ୍ଟ କରିବା ପାଇଁ, ମୋରାଲ ତାଙ୍କର ଅପ୍ ରଖିବା ପାଇଁ ଇଏ ଗୋଟେ ବହୁତ ବଡ ପଦକ୍ଷେପ ନିଆଯାଇଛି। କାରଣ ସିଆଚେନ୍ ଗ୍ଲେସିୟର ହେଲା 16-17 ହଜାର ଫୁଟ ସି ଲେବୁଲରୁ ଉଚ୍ଚାରେ, ଆଉ 50ରୁ 100 ଫୁଟ ଉଚ୍ଚା ବରଫ, ଯୋଉଠି ଗୋଟେ ବରଫର ଗୋଟେ ଏଟା ହ୍ରଦ, ଆଉ ସେଠାରେ ଟେମ୍ପରେଚର -40, -45, -50 ଏମିତି ଟେମ୍ପରେଚର। ଯୋଉ ଯବାନ ବଞ୍ଚିବା, ଶ୍ୱାସ ନେବା ଡିଫିକଲ୍ଟ, ଆଉ ନିଜ ପରିବାର ସମ୍ପର୍କ ସାଙ୍ଗେ ଯୋଉମାନେ କମ୍ୟୁନିକେଟ କରିପାରନ୍ତିନି, ତାଙ୍କର ମୋରାଲ ସବୁବେଳେ ମାନେ ବହୁତ ଡିଫିକଲ୍ଟ ସେଠି ଲିଭିଂ, ବଞ୍ଚିବା ଇଟସେଲ୍ଫ is difficult ସେଇ
ଜାଗାରେ। ଯେଉଁମାନେ ସେଠି ଡ୍ୟୁଟି କରନ୍ତି, ସେମାନେ ପରିବାର ସହିତ କେମିତି ଯୋଗାଯୋଗ କରିଥାନ୍ତି?
କେବଳ ଗୋଟିଏ ମାଧ୍ୟମ ହେଲା ଲେଟର, ଯୋଉ ଲେଟର କି ସେ ବହୁତ ମାନେ ଆଜିକାଲି ଅବଶ୍ୟ ଶୀଘ୍ର ପହଞ୍ଚୁଛି, ବାଇ ଏୟାର ସବୁ ଯାଉଛି ଆଉ ହେଲିକପ୍ଟରରେ ଡ୍ରପ୍ ହୁଏ ସେଠି ଲେଟର। ଲେଟର ଛଡା ଆଉ କୌଣସି ଉପାୟ ନାହିଁ। ଆର୍ମିର ନିଜର ଇଣ୍ଟ୍ରାନେଟ ଅଛି, ଯାହାକି ସେଠି ଆର୍ମି ରେଡିଓ ସେଟ୍ ଆମର ଯେମିତି, ତେଣୁ ଆର୍ମି ନିଜର ଭିତରେ କମ୍ୟୁନିକେସନ କରି ହଉଥିଲା। ଗୋଟେ ପୋଷ୍ଟରୁ ଆଉ ଗୋଟେ ପୋଷ୍ଟ ହେଲା କି ସେଠି ଆମର ନିଜର ଯୋଉ radio communication core of signal ଯୋଉଟା ପ୍ରୋଭାଇଡ କରୁଛି ଆର୍ମିରେ, ସେଟା କରି ହଉଥିଲା। କିନ୍ତୁ ଅନ୍ୟ କାହା ସାଙ୍ଗରେ ସେମାନେ ପୁରା ବିଚ୍ଛିନ୍ନ ରହୁଥିଲେ, ସେମାନେ କାହା ସାଙ୍ଗେ କମ୍ୟୁନିକେଟ କରିପାରୁନଥିଲେ। ତାଙ୍କର ଯେତିକି ଟେନ୍ୟୁର ରହୁଥିଲେ, ମାନେ ଟୋଟାଲ ଆଇସୋଲେଟ ହେଇକିରି ଜଣେ ରହିବ ସେଠି ସ୍ନୋ ଟେଣ୍ଟ ଭିତରେ କି ସ୍ନୋ ବଙ୍କର ଭିତରେ, ତାମାନେ ତାର ଲାଇଫ ବହୁତ ଡିଫିକଲ୍ଟ ଥିଲା। ଏଇଟା ଗୋଟେ ଏତେ ବଡ ତାଙ୍କର ମୋରାଲ ବୁଷ୍ଟ କରେ, ମନୋବଳ ବହୁତ ଉଚ୍ଚ ହବ ଏଥିରେ, ଆଉ ମାନେ ବହୁତ ଗୋଟେ ବଡ ଗର୍ବର ବିଷୟ ଏଇଟା ଆକ୍ଚୁଆଲି।
ଓକେ ସାର୍, ଲାଷ୍ଟ ଆକ୍ସନ ନେବି ସଂକ୍ଷେପରେ ଯେ କିଛି କଠିନତାର ସାମ୍ନା କରୁଥିଲେ କି, ଯୋଉଥିପାଇଁ କି ସ୍ଥାପନ କରାଯାଉଥିଲା, ସ୍ଥାପନ କରାଯାଇ ପାରୁନଥିଲା? ଏବେ ସୁଯୋଗ କେମିତି ପ୍ରଦାନ କରାଗଲା ଏବଂ ଏହାଦ୍ୱାରା ବିଶେଷ ଭାବରେ ଯେକୌଣସି ମୁହୂର୍ତ୍ତରେ ଘର ସହିତ ଯୋଡ଼ି ହୋଇପାରିବେ କି?
ନାଇଁ, ଦେଖନ୍ତୁ, ଏଇଟା ହଉଛି ଇଚ୍ଛା ଶକ୍ତି। ବର୍ତ୍ତମାନ ଯେବେଠାରୁ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିଛି କେନ୍ଦ୍ରରେ, ସେମାନେ ଭାରତୀୟ ସେନାକୁ ମାନେ ଖୁବ ମାନେ ସକ୍ଷମ କରିବା ପାଇଁ, ତାଙ୍କୁ ତାଙ୍କର ପାୱାର ଫାଇଟିଂ କାପାବିଲିଟି ବଢେଇବା ପାଇଁ ଆଉ ମୋରାଲ ଗୋଟେ ଫାଇଟିଂ କାପାବିଲିଟି ବଢେଇବାରେ ବହୁତ ବଡ ଗୋଟେ ସାହାଯ୍ୟ କରେ। ତେଣୁ ସେ ତାଙ୍କର ଆଉଟ ଅଫ the we ଯାଇକିରି ସବୁ ମାନେ ଯୋଉ ଯୋଉ ଯାହା ଯାହା ଫେସିଲିଟି ଯୋଉଠି ନଥିଲା ତାକୁ କରାହଉଛି, କେନ୍ଦ୍ର ସରକାର କରୁଛନ୍ତି। ତେଣୁ ଇଏ ନାହିଁ କି ଯେ ଆଗରେ ବି ହେଇପାରିନଥାନ୍ତା, ବହୁତ ମାନେ 10 ବର୍ଷ 20 ବର୍ଷ ପୂର୍ବରୁ ବି ଏହା ହେଇପାରିଥାନ୍ତା, କିନ୍ତୁ ସେତେବେଳକୁ ଇଚ୍ଛା ଶକ୍ତି ହୁଏତ ନଥିଲା ଲୋକଙ୍କର ସେ ପ୍ରକାର ସାହାଯ୍ୟ ଦେବା ପାଇଁ। ବର୍ତ୍ତମାନ କେନ୍ଦ୍ର ସରକାର ଆଗେଇ ଆସିକରି ଏସବୁ ସାହାଯ୍ୟ ଯୋଗାଉଛନ୍ତି। ଏବେ ଯେତେ ଆପଣ ଦେଖୁଛନ୍ତି ରୋଡ, ଟନେଲ୍ସ, ବ୍ରିଜେସ୍, ଯୋଉଗୁଡାକ ଯବାନ ମାନେ ଦୁଇ ଦୁଇ ଦିନ ୱାକ୍ କରିକି ପାହାଡ ଉପରେ ବରଫ ଭିତରେ ଦେଇକି ଚାଲିକି ଯାଉଥିଲେ, ବର୍ତ୍ତମାନ ସବୁ ମାନେ ଏକଦମ ପୋଷ୍ଟକୁ ବି ରାସ୍ତା ତିଆରି ହେଇଗଲାଣି, ଗାଡିରେ ଯାଇକରି ପହଞ୍ଚି ପାରିବେ ପୋଷ୍ଟରେ, ଘଣ୍ଟାଏ ଘଣ୍ଟା ଭିତରେ ପହଞ୍ଚିପାରିବେ, ଯୋଉଟା 2 ଦିନ ଲାଗୁଥିଲା। ତେଣୁ ଏ ପ୍ରକାରର ସୁବିଧା ସୁଯୋଗ କେନ୍ଦ୍ର ସରକାର ବହୁତ ଜୋରସୋର ନେଇଛନ୍ତି ଶକ୍ତିଶାଳୀ କରିବା ପାଇଁ ଭାରତୀୟ ସେନାକୁ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।